ଅଭିଜିତ ମଜୁମଦାରଙ୍କ ବ୍ରେନ୍ ଡେଡ୍। ଦର୍ଶକ ବନ୍ଧୁ, ଏବେ ଏମିତି ଗୋଟିଏ ପୁଣି ଥରେ ଦୁଃଖଦ ଖବର ହସ୍ପିଟାଲରୁ ଆସିଛି। ଯେଉଁ ଡାକ୍ତର ଅଭିଜିତ ମଜୁମଦାରକୁ ଚିକିତ୍ସା କରୁଛନ୍ତି, ସେ ନିଜେ କୁଆଡ଼େ ଏମିତି ଏକ ଦୁଃଖଦ ସୂଚନା ଦେଇଛନ୍ତି। ହଁ ଆଜ୍ଞା, ଅଭିଜିତ ମଜୁମଦାରଙ୍କ ବ୍ରେନ୍ ଡେଡ୍ ହୋଇସାରିଛି ଆଉ ସିଏ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଆଉ ସ୍ୱାସ୍ଥ୍ୟ ଗୁରୁତର ଅଛି। ଦର୍ଶକ ବନ୍ଧୁ, ଯେଉଁ ଘଟଣା ଶୁଣିଲା ପରେ, ଯେଉଁ କଥା ଶୁଣିଲା ପରେ ଏବେ ପୁଣି ଥରେ ସାରା ଓଡ଼ିଶାରେ ଚହଳ ମଚିଯାଇଛି। ପୁଣି ଥରେ ସମସ୍ତଙ୍କ ନଜର ଆମ ପ୍ରିୟର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଆଡ଼କୁ ଚାଲି ଆସିଛି ଆଉ ସମସ୍ତେ ଏବେ ଠାକୁରଙ୍କୁ ପ୍ରାର୍ଥନା କରିବାରେ ଲାଗିଲେଣି, ଆଉ କେମିତି ଅଭିଜିତ ମଜୁମଦାରଙ୍କୁ ଭଲ କରିଦେବେ, ଆମ ପାଖକୁ ନେଇ ଆସିବେ, ତାକୁ ନେଇ ସମସ୍ତେ ଏବେ ଭଗବାନଙ୍କୁ ଡାକିଲେଣି। ହଁ ଆଜ୍ଞା, ପ୍ରଥମେ ଯେତେବେଳେ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା, ତାଙ୍କୁ ହସ୍ପିଟାଲ ଆଣି ଚିକିତ୍ସା କରାଯାଉଥିଲା ଆଉ ସେହି ଦିନଠାରୁ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ମଧ୍ୟ ହୋଇଥିବା ନେଇ ଜଣାପଡ଼ିଥିଲା। ଅଭିଜିତ ମଜୁମଦାର ଧୀରେ ଧୀରେ ସୁସ୍ଥ ହୋଇ ଆସୁଥିଲେ, ଧୀରେ ଧୀରେ ସବୁକିଛି ନିୟନ୍ତ୍ରିତ ହୋଇ ଆସୁଥିଲା, ଖରାପ ହୋଇଯାଇଥିବା ଦେହଟି ଭଲ ହେଇ ହେଇ ଆସୁଥିଲା। କିନ୍ତୁ ହଠାତ୍ ପୁଣି ଥରେ ଡାକ୍ତରଙ୍କ ଏତେ ବଡ଼ ସୂଚନା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ସମସ୍ତଙ୍କ ନଜର ବି ଅଭିଜିତ ମଜୁମଦାରଙ୍କ ଉପରେ ପଡ଼ିଛି, କାରଣ ଡାକ୍ତର କୁଆଡ଼େ ନିଜେ ସୂଚନା ଦେଇଛନ୍ତି, ଅଭିଜିତ ମଜୁମଦାରଙ୍କ ଏବେ ବ୍ରେନ୍ ଡେଡ୍ ହୋଇସାରିଛି। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା ବର୍ତ୍ତମାନ ସାରା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସାରା ସାମାଜିକ ଗଣମାଧ୍ୟମରେ ଏ ନେଇ ଆଲୋଚନା ପରେ ଆଲୋଚନା ମଧ୍ୟ ଚାଲିଛି। ଏମିତି ଗୋଟିଏ ପୋଷ୍ଟ ବର୍ତ୍ତମାନ ଫେସବୁକ୍ରେ ମଧ୍ୟ ହୋଇଥିଲା, ଯେଉଁ ଫେସବୁକ୍ରେ ଜଣେ ବ୍ୟକ୍ତି ଏଇଭଳି ଗୋଟିଏ ପୋଷ୍ଟ କରିଥିଲେ ଅଭିଜିତ ମଜୁମଦାରଙ୍କ ଫଟୋ ସହିତ, ତାରି ଉପରେ ଅଭିଜିତ ମଜୁମଦାରଙ୍କ ବ୍ରେନ୍ ଡେଡ୍ ହୋଇଥିବା ନେଇ ଡାକ୍ତର ନିଜେ ସୂଚନା ଦେଇଥିବା ନେଇ ସେ ନିଜେ ମଧ୍ୟ କ୍ୟାପସନରେ ଲେଖିଥିଲେ। ତେବେ ପ୍ରକୃତରେ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି? ପ୍ରକୃତରେ କ'ଣ ଅଭିଜିତ ମଜୁମଦାରଙ୍କ ବ୍ରେନ୍ ଡେଡ୍ ହୋଇସାରିଛି ନା ଆଉ କିଛି ମତ ଅଛି, ତାହା ଏପର୍ଯ୍ୟନ୍ତ ସତ୍ୟାସତ୍ୟ କୌଣସି ସାମ୍ନାକୁ ଆସିନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ହ୍ୟୁମାନ ସାଗରଙ୍କୁ ହରାଇ ଆଜି ସାରା ଓଡ଼ିଶା ଭାଙ୍ଗି ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ ହ୍ୟୁମାନକୁ କେହି ମଧ୍ୟ ଭୁଲି ପାରିନାହାନ୍ତି। ହ୍ୟୁମାନଙ୍କ ସ୍ମୃତିକୁ ମନେ ପକାଇ ପକାଇ ଏବେ ବି ଲୋକ କାନ୍ଦୁଛନ୍ତି। ଏବେ ବି ହ୍ୟୁମାନଙ୍କ କବର ପାଖରେ ବସି ଅନେକ ଲୋକ ଲୁହ ଗଡ଼ାଉଛନ୍ତି। ସୋସିଆଲ ମିଡ଼ିଆରେ ହ୍ୟୁମାନଙ୍କ ଫଟୋକୁ ପୋଷ୍ଟ କରି ତାଙ୍କ ସ୍ମୃତିକୁ ସବୁକିଛି ମନେ ପକାଇବାରେ ଲାଗିଛନ୍ତି। କିନ୍ତୁ ତାରି ଭିତରେ ଅଭିଜିତ ମଜୁମଦାରଙ୍କ ଏହି ବ୍ରେନ୍ ଡେଡ୍ ହୋଇଯାଇଥିବା ଘଟଣା ଯେତେବେଳେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା, ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା, ତାକୁ ନେଇ ସମସ୍ତଙ୍କ ମନ ମଧ୍ୟ ଏବେ ଥରିବାରେ ଲାଗିଛି। ସମସ୍ତେ ବର୍ତ୍ତମାନ ଗୋଟିଏ କଥାକୁ ନେଇ ଆଲୋଚନା କରୁଛନ୍ତି, ସତରେ କେବେ ଅଭିଜିତ ମଜୁମଦାର ଭଲ ହୋଇଯିବେ, ପୁଣି ଥରେ କେବେ ଆମ ଗହଣକୁ ଫେରି ଆସିବେ? Bureau report, A1 Odia.